ତାରିଣୀ ମ୍ୟାଡ଼ାମ, ଦେଖନ୍ତୁ, ଆଉ ଆମକୁ ଡେରି କରିବାଟା ଠିକ୍ ହେବନି। ଆଉ 3 ଦିନ ପରେ ତାରାଙ୍କର ଟ୍ରିଟମେଣ୍ଟ ଆରମ୍ଭ କରିଦେବାକୁ ହେବ। ବର୍ତ୍ତମାନ ତାଙ୍କର ଯେଉଁ କଣ୍ଡିସନ୍, ସିଏ ଏବେ ରେଷ୍ଟ କରିବା କଥା। ସେ ଗୋଟେ ଜାଗାରେ ବି ବସୁନାହାନ୍ତି। ଆପଣମାନେ ତାଙ୍କର ଏ ନର୍ମାଲ କଣ୍ଡିସନ୍ ଦେଖି ଭାବନ୍ତୁନି ଯେ ସେ ପୁରା ଠିକ୍ ହେଇଯାଇଛନ୍ତି। ତାଙ୍କ ବଡି ଏବେ ବି ୱିକ୍ ଅଛି। ଏଇ ଷ୍ଟେଜ୍ରେ ତାଙ୍କର କେତେବେଳେ ବି କିଛି ବି ହେଇଯାଇପାରେ। ସୋ ଆପଣମାନେ ତାକୁ ଟିକେ ବୁଝାନ୍ତୁ। ଏମିତି ବୁଲାବୁଲି କରିବା ଆଉ ଏତେ ଷ୍ଟ୍ରେସ୍ ନେବା ତାଙ୍କ ହେଲ୍ଥ ପାଇଁ ଜମା ବି ଠିକ୍ ନୁହେଁ। ମୁଁ ସବୁ ପେପର ରେଡ଼ି କରିଦେଇଛି, ଆପଣ ସେଥିରେ ସାଇନ୍ କରିଦିଅନ୍ତୁ।
ସାଇନ୍? ସାଇନ୍ କ'ଣ ପାଇଁ?
ମୁଁ ଆଗରୁ କହିଛି, ତାରିଣୀ ମ୍ୟାଡ଼ାମ୍ ଯଦି ବ୍ଲଡ଼ ଦିଅନ୍ତି, 90% ଚାନ୍ସ ଅଛି ସେ କେବେ ବି ମା ହେଇପାରିବେନି। ତାପରେ ବି ତାରିଣୀ ମ୍ୟାଡ଼ାମ୍ ମୋତେ ଫୋର୍ସ କରୁଛନ୍ତି। ହେଲେ ଏ ଟ୍ରିଟମେଣ୍ଟ ପାଇଁ ସବୁ ମେଡ଼ିକାଲ ପେପରରେ ଆପଣଙ୍କର ସାଇନ୍ ଦରକାର।
ତାରିଣୀ, ଡକ୍ଟର ଯାହା କହିଲେ, ତାରିଣୀ, ତମେ ଏତେ ବଡ଼ ଡିସିସନ ନେବା ଆଗରୁ ମତେ ଥରେ ପଚାରି ପାରିଲନି? ଆରେ, ଏତେ ବଡ଼ କାମ ତମେ କେମିତି କରିପାରିଲ?
ଦିଦି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।